ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖିପାରୁଥିବେ କୁହୁଡ଼ା ପଡ଼ିଛି, ତ ପ୍ରବଳ ଶୀତ ବି ହେଉଛି ମୋତେ, କାହିଁକିନା ଶୋଇକି ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଜୋରିଆ ଶୀତ। ତ ସେଇ ଶୀତରେ ଆମେ ଆଇଛୁ ଧାନ କାଟି। ଯେହେତୁ ଧାନ କଟା ଆରମ୍ଭ ହୋଇଛି, ନ ସରିଲା ପର୍ଯ୍ୟନ୍ତ ଏଇନେ ସକାଳୁ ସକାଳୁ ଦୌଡ଼ିବାକୁ ପଡ଼ିବ ବିଲକୁ। ତ ଚାଲନ୍ତୁ, ବାବା ସକାଳୁ ସକାଳୁ ବି ପଳେଇ ଆସିଲେଣି। ମୁଁ ଟିକେ ଲେଟ୍ ହୋଇଗଲି, କାହିଁକିନା ଶୀତକୁ ଉଠିବାକୁ ମନ ହେଉନି, ଆଉ ଏତେ ସକାଳୁ ବି ଉଠିକି ଆସିବ। ବାବା ଆସିକି ଧାନ କଟି ସାରିଲେଣି ଅଧା। ତ ଚାଲନ୍ତୁ, ଧାନ କେଉଁ ଯାଏଁ କ'ଣ ହେଲାଣି ମୁଁ ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ବିଲରେ। ଦେଖିପାରୁଥିବେ ବାବା ଏପଟେ କାଟୁଛନ୍ତି। ଆଜି ଯେମିତି ହେଲେ ବି ଏଇ ବିଲଟା ଶେଷ କରିବା, କାରଣ 2-3 ଦିନ ହେଲା ଏଇ ବିଲଟା ଆରମ୍ଭ ହୋଇଗଲାଣି। ତ ଆଜି ଚାଲନ୍ତୁ, ଏଇ ବିଲଟା ଆଜି ଶେଷ ଯେମିତି ହେଲେ ହେବ। ତ ଚାଲନ୍ତୁ, ଧାନ କଟା ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେତେବେଳେ ସରୁଛି, ତାପରେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ବିଲ ସବୁ ଜାଗା ଆମର କଟାକଟି ଶେଷ। ଏଇ ଗୋଟେ ବିଲ ପୁରା 2-3 ଦିନ ଭିତରେ ଲାଗି ପଡ଼ିକି ଏକାଥରେ ବିଲଟା ଶେଷ କରିଦେଲୁ। ମାନେ ସବୁଦିନ ଟିକେ ଟିକେ, ଏକାଥରେ କାଟିଥିଲେ ବି ହେଇଥାନ୍ତା, କିନ୍ତୁ ଏକାଥରେ କାଟିଥିଲେ ବି ଦେହ ଖରାପ ହେଇଥାନ୍ତା। ଏପଟ ବିଲ ସରିଲା। ଯେଉଁ ଦେଖିପାରୁଥିବେ ସେ ଯେଉଁ ବିଲଟା, ସେଇଟା ଆସନ୍ତାକାଲି କଟା ହେବ।
ତ ଫ୍ରେଣ୍ଡସ୍, ଆମର ଏବେ ଧାନ କଟାକଟି ସବୁ ଶେଷ। ତ ସକାଳୁ ସକାଳୁ ଆଇଥିଲି ସ୍ୱେଟର ପିନ୍ଧିକି, ଏତେ ଜୋରେ ଶୀତ ଲାଗୁଥିଲା, ଏତେ ଜୋରେ ଗରମ ହେଉଛି ଯେ ଚୁଟି ଫୁଟି ପୁରା ଓଦା ହେଇଗଲା। ତ ଚାଲନ୍ତୁ ଯିବା ହାରି ଘରକୁ। ଧାନ କଟା ସରିଲା, ପୁଣି ଅଛି ଆହୁରି ଗୋଟେ ବିଲ ସରିଗଲା, ଆହୁରି 2ଟା ବିଲ ଅଛି। ତ ଗୋଟେ ବିଲ ଲାଗିଲା କେତେ ଦିନ? 4 ଦିନ ଲାଗିଲା ନା। ହାଲକେଇ ହାଲକେଇ କାଟିବୁ ନା, ଏକାଥରେ କାଟିଦେବୁ, ଏକାଥରେ ଯାଇକି ବେଡ଼୍ ରେଷ୍ଟ। ଏକାଥରେ କାଟିଦେବୁ, ଦୁଲ ଦୁଲ କି ସବୁଆଡ଼େ କାଟିଦେବୁ, ତାପରେ ବେଡ଼୍ ରେଷ୍ଟ। ତ ବାବା ଆସୁଛନ୍ତି ପଛରେ, ତ ମୁଁ ଚାଲିଲି ଆଗରେ ଆଗରେ। ମୋତେ ଶୋଷ ବି ଗଲାଣି ଜୋରେ। ପାଣି ଫାଣି ନ ଆଣିଲେ କାଲିଠୁ ଏଥର ପାଣି ଫାଣି ଆଣିକି ଆସିବାକୁ ପଡ଼ିବ, ଯଦି ଆସିଲି ତ। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ତିଆରି ଚାଲିଛି। ତ ବହୁତ ଦିନ ହେଲା ଚିକେନ୍ ବି ହେଇନଥିଲା। ତ ଛାଡ଼ଖାଇ ପରଠୁ ଆଉ ଚିକେନ୍ କିଛି ହେଇନି, ଖାଲି ମାଛରେ ହିଁ ଚାଲିଛି। ତ ସେଥିପାଇଁ ଆଜି କହିଲି ଆଜି ଟିକେ ଚିକେନ୍ ହଉ, ତ ଟିକେ ଖାଇଦେବା। ତ ଏପଟେ ଆମର ହେଲା ହିଁ କ'ଣ ଗୋଟା ମସଲା ପଡ଼ିଗଲା ଆଗ।
ଫଟେଇଛି, ଦି ଫାଳ କରିକି ପକେଇଲି ଗୋଜଟା।
ପତଳା କରିକି କାଇଁ ପିଆଜ କାଇଁ?
ପିଆଜ ପିଆଜ।
ତ ଏବେ ଆମେ କଟା ହେଇଥିବା ପିଆଜ ଆଉ ଟମାଟୋ ତକ ଆଡ଼୍ କରିଦେଲୁ। ତ ଟିକେ ଚିନି ପକାଇଦେଲୁ। ତ ଚିନି ଟିକେ ହାଲକା ଲାଲ ହେଇ ଆସିଲା ପରେ ତାକୁ ଯାହା କଟା ହେଇଥିଲା ଟମାଟୋ ପିଆଜ, ତାକୁ ଏଥିରେ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପିଆଜ ଟମାଟୋ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ ମସଲାଟାକୁ କଷିଦେବା।
ସେ ତାଙ୍କର ନନାହାନ୍ତି ଖୋଲିକି।
ବାନ୍ଧି ଦେଇଛ କି?
ଗଦା ହେଇଛି।
ନହେଲେ ଏମିତି ଆଣୁନାହାନ୍ତି, ଘରେ କାଟିବ, ତମର ଯେତିକି ଦରକାର। ଆଁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ମସଲା କଷି ହେଇଗଲାଣି, ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲେ। ତ ଏବେ ଆମେ ଗୁଣ୍ଡ ମସଲା ତକ ଆଡ଼୍ କରିଦେବା, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା, ଚିକେନ୍ ମସଲା ଆଉ ଲୁଣ ପକାଇକି ଭଲ ଭାବରେ ମସଲାଟାକୁ କଷିଦେବା। ତ ମସଲାଟା ଯେତେ କଷି ହେବ, ଚିକେନଟା ସେତେ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆମର ମସଲା ଏବେ କଷି ହେଇଗଲାଣି। ଆମେ ଏଥିରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲୁ ଆଉ ଆଳୁ, ତ ସବୁ ଯାକ ଏଥିରେ ଆଡ଼୍ କରିଦେଲୁ। ତ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇକି ଛାଡ଼ିଦେବା। ତ ଚିକେନ୍ରୁ ହିଁ ପାଣି ବାହାରିବ, ତେଣୁ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ତ ସେ ଭିତରେ ବି ମଝିରେ ମଝିରେ ଆଡ଼େଇକି ଖାଲି ଗୋଳେଇ ଦେଉଥିବେ, କାରଣ ତଳେ ବି ଲାଗିଯାଇପାରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଚିକେନ୍ ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଭାତକୁ ଚିକେନ୍ ବହୁତ ଦିନ ହେଲା ଖାଇନି, ତ ଆଜି ପୁରା ଦବେଇକି ଖାଇବା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଏଇଠି ଚାଲିଛି କିଏ ଶଙ୍ଖ ଫୁଙ୍କି ପାରୁଛି। ତ ମମିକି ଏକୁଟିଆ ଶଙ୍ଖ ଫୁଙ୍କି ଆଇଛି। ତ ମମି କହୁଛି କେହି ଫୁଙ୍କି ପାରୁନ ଶଙ୍ଖ, ଶଙ୍ଖାଟାକୁ କିଣିକି ଆଣିଦେଲେ, କେହି ଗୋଟେ ଫୁଙ୍କା ଶିଖି ପାରୁନ। ସେଥିପାଇଁ ବାବା ଟ୍ରାଏ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏ ହବ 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 ହବ। ଏ ହେ।
ସିଓର ହବ। ମୁଁ କୋଉଆଡେ ଧରୁନି। ତମେ ହେଲେ ଏମିତି ଉଠେଇକି ଧରୁଛ, ଏମିତି ଏମିତି। ତାକୁ ଯେତେବେଳେ ଫୁଙ୍କିବ ଏମିତି କରିବ। ଦେଖିଲ? ଏମିତି କଲ।
ଆଉ ମୁଁ କଣ କରିନି କି ସେମିତି?
ହଁ।
ମତେ ଆଇଛି ମ, ମତେ ଆଇଛି ଶଙ୍ଖ ଫୁଙ୍କି ଯେ।
ଶଙ୍ଖକୁ ଫୁଙ୍କିଲା ପରେ ଧୋଇକି ଥୋଇ ସେମିତି।